କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଲାଇଫ୍ ଲାଇନ୍ କୁହାଯାଉଥିବା ତ୍ରିଶୁଳିଆ ସେତୁ ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ନିର୍ଦ୍ଧାରିତ ସମୟଠାରୁ ଅଧିକ ଦେଢ଼ ବର୍ଷ ଗଡ଼ିଯାଇଥିଲେ ବି ଅଧା କାମ ବି ସରିନି। ଏଣେ ଠିକା ନେଇଥିବା ସଂସ୍ଥା ଡିଜାଇନ୍ ପରିବର୍ତ୍ତନ ବାବଦକୁ 10 କୋଟି ଓ କଷ୍ଟ ଏସ୍କାଲେସନ ବାବଦକୁ ଅଧିକ 9 କୋଟି ଟଙ୍କା ମାଗିଛି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଟାର୍ଗେଟ ଥିଲା 2014। ଦେଢ଼ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ଏ ଯାଏଁ ଅଧା କାମ ବି ସରିନି। ଏ ଅବସ୍ଥା ତ୍ରିଶୁଳିଆଠାରେ ନିର୍ମାଣାଧୀନ କାଠଯୋଡ଼ି ସେତୁର। ଜାତୀୟ ରାଜପଥ ଭିଡ଼ କମାଇବା ଓ କଟକ ଭୁବନେଶ୍ୱର ମଧ୍ୟରେ ଗମନାଗମନ ସହଜ କରିବା ଲାଗି ଏହି ସେତୁ ନିର୍ମାଣ କରାଯାଉଛି। ଠିକ୍ ସମୟରେ କାମ ସାରି ନ ପାରିବାରୁ ଠିକା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ଏହାପରେ କମ୍ପାନୀ ଡିଜାଇନ୍ ପରିବର୍ତ୍ତନ ଆଳରେ ଚଞ୍ଚକତା କରି ବର୍ଷେ ଅଧିକ ସମୟ ନେଇଥିବା କୁହାଯାଉଛି। ଏବେ 25ଟି ସ୍ପାନ୍ ଉପରେ ବିମ୍ ପଡ଼ିଥିବା ବେଳେ 35ଟି ମୁକୁଳା ରହିଛି। ତେଣୁ ଆଗାମୀ ଅକ୍ଟୋବର ସୁଦ୍ଧା କେମିତି କାମ ସରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ ପାଇଁ ସେମାନେ ଚେଞ୍ଜ କଲେ ପ୍ରିକାଷ୍ଟକୁ, ସେଇଟା ଦେ can only tail. ଲୋକମାନେ ତ ହଇରାଣ ହେଲେ, 2-3 ବର୍ଷ ଯାଇପାରିବେନି। ଏ ଯେଉଁ ପଇସା ଯାହା ଥିଲା, ସେଇଟା ବି ଅଧିକା ହେଇଯାଇଛି। 95 କ୍ରୋର୍ସ ଖଣ୍ଡେ ଥିଲା ଅରିଜିନାଲ୍ କଷ୍ଟଟା, ସେଇଟା କ'ଣ ବଢ଼ିକି 108 କ୍ରୋର୍ସ ହେଇଯାଇଛି। ତ ପଇସା ବି ଅଧିକା ହେଲା। ତେଣୁ ସେଇ କାରଣଟା ତଦାରଖ କରିବା ଦରକାର, ନିହାତି କରିବା ଦରକାର।
ଡିଜାଇନ୍ ପରିବର୍ତ୍ତନ ବାବଦକୁ ଠିକା କମ୍ପାନୀ ମଧ୍ୟ ଅଧିକ 10 କୋଟିର ଏଷ୍ଟିମେସନ ଦେଇଛି। ତେବେ ଡିଜାଇନ୍ ପରିବର୍ତ୍ତନ କଲେ ସେ ବାବଦକୁ କୌଣସି ଅର୍ଥ ନେବ ନାହିଁ ବୋଲି କମ୍ପାନୀ ସହ ଚୁକ୍ତି ହୋଇଥିଲା। ପ୍ରାଇସ୍ ଏସ୍କାଲେସନ ବାବଦକୁ ମଧ୍ୟ କମ୍ପାନୀ 9 କୋଟି ଟଙ୍କା ଅଧିକ ନେବାକୁ ବିଲ୍ ଦେଇଛି। ସେପଟେ ସରକାରୀ ରିପୋର୍ଟ ଅନୁସାରେ 27 ମାସରେ କମ୍ପାନୀ ମାତ୍ର 30 ଭାଗ କାମ ଶେଷ କରିଥିବା ବେଳେ 62 କୋଟିରୁ ଅଧିକ ଟଙ୍କାର କାମ ବାକି ପଡ଼ିଥିଲା। ଠିକ୍ ସମୟରେ କାମ ସାରି ନଥିବାରୁ ଠିକା କମ୍ପାନୀକୁ 12 କୋଟି ଟଙ୍କାର ଜରିମାନା ପଡ଼ିବା କଥା। ଏପରି ସ୍ଥଳେ କମ୍ପାନୀ ପ୍ରାଇସ୍ ଏସ୍କାଲେସନ ବାବଦକୁ କେମିତି ଅଧିକ ଅର୍ଥ ମାଗିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
3 କିଲୋମିଟର ଦୈର୍ଘ୍ୟରେ ଯେଉଁ ବ୍ରିଜ୍ର ଫାଉଣ୍ଡେସନ୍ ହେଇଥାଏ, ସେଇଟା ସବୁଠି ସମାନ ରହିବ ନାହିଁ। ସେଥିରେ ଯେଉଁ ଡିଭିଏସନ୍ସ ହେଇଛି, ସେଇ ଡିଭିଏସନ୍ସଟା ଆଜ୍ ପର୍ ରୁଲ୍ କରିକି ତାକୁ ପେମେଣ୍ଟ କରାହେଇଛି ଏବଂ ସେଥିପାଇଁ ସେ ଅଧିକା ପଇସା କିଛି ନେଇନାହିଁ। ନାଇଁ, ଦେଖନ୍ତୁ, 30 କୋଟି ଟଙ୍କା ତ କିଏ ଗୋଟେ କହୁଛି, ଆମେ ତ ବିଶ୍ୱାସ କରିବାନି। ଆପଣ ଦେଖିଲେ 10 କୋଟି ଟଙ୍କା ଫାଉଣ୍ଡେସନରେ ଚେଞ୍ଜ ହେଇଛି, ଆଉ 30 କୋଟି ଆସିଲା କେଉଁଠୁ? ଆଉ ଯଦି ବା କିଏ ଯଦି ଘୋଟାଲା କରିଦେଉଛି, କେହି ଲୁଚେଇ ଦେଇପାରିବେନି। ତଦନ୍ତ ସାପେକ୍ଷ, ତଦନ୍ତ ନିଶ୍ଚୟ ହେବ।
ସମ୍ପୃକ୍ତ କନଷ୍ଟ୍ରକ୍ସନ୍ କମ୍ପାନୀର ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କେହି କହିବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ରମେଶ ରଥ, ଓଟିଭି।